ସମୟ ଥିଲା ସେ ଥିଲେ ଦୁର୍ଦ୍ଧର୍ଷ, ଭୟ ସହିତ ବାନ୍ଧିଥିଲେ ବନ୍ଧୁତା, ଆତଙ୍କର ଆଖିରେ ଅନ୍ୟକୁ ଡରାଉଥିଲେ। ଲାଲଗଡ଼ରେ ମାଓ ପୋଷାକ ପିନ୍ଧିବା ପରେ ସମାଜ ପାଇଁ ସେ ହୋଇଯାଇଥିଲେ ଶତ୍ରୁ। ହେଲେ ଏବେ ସମୟ ବଦଳିଛି। ବନ୍ଧୁକ ଧରୁଥିବା ହାତରେ ଟେଲର ମେସିନ୍ ଦେଇଛି ନୂଆ ପରିଚୟ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସୁଲୋଚନା ମିର୍ଦ୍ଧା। 5 ବର୍ଷ ଧରି ମାଓ ସଂଗଠନର ଏରିଆ କମାଣ୍ଡର ଥିଲେ। ହେଲେ ପୋଲିସ ହାତରେ ଧରାପଡ଼ିବା ପରେ ବଦଳି ଯାଇଥିଲା ସୁଲୋଚନାଙ୍କ ଠିକଣା ଏବଂ ବଞ୍ଚିବାର ଲକ୍ଷ୍ୟ।
ମୁଇଁ ବି ନାଇଁ ଚାହୁଁଥାଇ କି ମୁଇଁ କିଛି ଖରାପ କାମ କରିବି, ଯାହାଦ୍ୱାରା ମୋତେ ଲୋକମାନେ ଖରାପ ଭାବବେ, କାଣା ଭାବବେ, ସେମିତି ବି ମୁଇଁ କେବେ ନାଇଁ ଚାହେଁ। କିନ୍ତୁ ଏମିତି ଗୋଟେ ମୋର ସାଙ୍ଗରେ ପରିସ୍ଥିତି ହେଲା ଯେନ୍ଟାକି ମୁଇଁ ବାଧ୍ୟ ମାନେ ଖରାପ ରାସ୍ତାକୁ ନାଇଁ ଯିବାର ଲାଗି ଚାହୁଁଥିଲେ ବି ମୁଇଁ ଯାଇଥିଲି। ସେନୁ ଆସିକରି ଏବେ ମାନେ ନୂଆ ଜିନ୍ଦଗି ଷ୍ଟାର୍ଟ କରିଛି। ମୋତେ ବହୁତ ଭଲ ଲାଗୁଛି, ମାନେ ସମସ୍ତଙ୍କ ସାଙ୍ଗରେ, ପରିବାର ସାଙ୍ଗରେ, ମାନେ ସମାଜ ସାଙ୍ଗରେ ରହିପାରୁଛି।
ଟେଲର ଦୋକାନ କରି ସ୍ଥାନୀୟ ଯୁବତୀଙ୍କୁ ମାଗଣାରେ ଟ୍ରେନିଂ ଦେଉଛନ୍ତି ସୁଲୋଚନା। ପରିବାର ଚଳାଇବା ପାଇଁ ହାତରେ ଦୁଇ ପଇସା ହେବା ସହିତ ଅନ୍ୟମାନଙ୍କୁ ସିଲେଇ କାର୍ଯ୍ୟ ଶିଖାଉଛନ୍ତି। ହେଲେ ବେଳେବେଳେ ସ୍ୱାମୀଙ୍କୁ ନେଇ ସୁଲୋଚନାଙ୍କ ଆଖିରେ ଲୁହ ଆସିଯାଏ। ସ୍ୱାମୀ ଗଣେଶ ମିର୍ଦ୍ଧାଙ୍କୁ ମାଓବାଦୀ ଥିବାବେଳେ ପୋଲିସ ଗିରଫ କରିଥିଲା। ହେଲେ 6 ବର୍ଷ ଜେଲଦଣ୍ଡ ପରେ ପୁଣି ତାଙ୍କୁ କାହିଁକି ଗିରଫ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ସେ ଏଖେନ୍ ବିନା ଦୋଷରେ ମାନେ ସେମାନଙ୍କୁ ନିଆ ହେଇଛେ, କିଛି ବି ଦୋଷ ନାଇଁ କରି ସେମାନେ। ସେଥିଲାଗି ମୁଇଁ କହିବାର ଚାହୁଁଛେ କି ମୋ ସ୍ୱାମୀକୁ ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ଛାଡ଼ିଦେଲେ ମୋତେ ଖୁସି ଲାଗ୍ବା।
ଆସିକରି ଆମେ ଇନ ଶିଖୁଛୁଁ ଦୁକାନରେ, ଇ ଡ୍ରେସ୍ ଶିଖ୍ସୁଁ ଆଉ ବ୍ଲାଉଜ୍। ଇ ସକାଲୁ ଆଏସୁଁ 8ଟାରେ ଆଉ ଘର 5 ବଜେ ଘରକେ ଯାଏସୁଁ। ଆଉ କାକି ଭଲ୍ ଶିଖଉଛନ୍ ଆଉ ମୋର୍ ସାଙ୍ଗେ ଆସୁଛନ୍ ଆଉ ଦୁଇ ଜଣ।
ସମ୍ବଲପୁରର ସୁଲୋଚନା ମିର୍ଦ୍ଧା ଲାଲଗଡ଼ରୁ ଏବେ ସମାଜର ମୁଖ୍ୟ ସ୍ରୋତକୁ ଆସି ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଥିବା ବେଳେ ସିଲେଇ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।